ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ମୋଟଙ୍ଗା ଥାନା ମୋଟଙ୍ଗା ଗାଁରେ ହତ୍ୟାକାଣ୍ଡ ଘଟିଛି। ଶନିବାର ରାତିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିକାଶ ନାୟକ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ ବିକାଶକୁ ଗାଁ ଦାଣ୍ଡରେ ମାରଣାସ୍ତ୍ର ଦ୍ୱାରା ହତ୍ୟା କରିଛନ୍ତି କିଛି ଯୁବକ। ବିକାଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ପରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ଯେଉଁମାନେ ମାରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏତିକି।
ତୁରନ୍ତ ତାଙ୍କୁ ଆଉ ଗିରଫ?
ଦଣ୍ଡ ଦିଆଯାଉ। ଗିରଫ ନିଶ୍ଚୟ ହେବ।
ତୁରନ୍ତ ଗିରଫ କରାଯାଉ।
ପ୍ରବଳ ଖରାରେ ଶ୍ରୀକ୍ଷେତ୍ରରେ ଭକ୍ତ ହେଉଛନ୍ତି କଲବଲ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ପଡୁଛି ଭକ୍ତଙ୍କ ଦୁର୍ଦ୍ଦଶା। ବଡ଼ଦାଣ୍ଡରେ ଲାଗୁଛି ଭକ୍ତଙ୍କ ଲମ୍ବା ଧାଡ଼ି। ପ୍ରବଳ ଖରାରେ ଏଥିପାଇଁ କଲବଲ ହେଉଛନ୍ତି ଭକ୍ତ। ଜାତୀୟ ମାନବ ଅଧିକାର କମିଶନରେ ଏହାକୁ ନେଇ ରୁଜୁ ହୋଇଥିବା ମାମଲାକୁ ଗ୍ରହଣ କରିଛନ୍ତି କମିଶନ। ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆଙ୍କ ଅଭିଯୋଗକୁ ବିଚାର କରି ଗ୍ରହଣ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଏବଂ 2 ଦିନ ତଳେ ଭକ୍ତ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୀର୍ଘ ସମୟ ଖରାରେ ଠିଆ ହେବା ପରେ ସିଂହଦ୍ୱାର ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ, ଯାହାକୁ ନେଇ ଏକ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା।
କେଉଁ ସମୟରେ ଅଧଘଣ୍ଟାଏ, କେଉଁ ସମୟରେ ଘଣ୍ଟାଏ ଏବଂ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଥାଏ। ବନ୍ଦ ଥିବା ସମୟରେ ଭକ୍ତମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ ଏବଂ ତାକୁ ମଧ୍ୟ ରୋକାଯାଇଥାଏ। ସେହି ସମୟରେ ଭକ୍ତମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି, ଯାହାକି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲୋକମାନେ ରହିଯିବା ଫଳରେ ସାଥିରେ ଛୋଟ ପିଲା ଅଛନ୍ତି, ସେମାନେ କ୍ରନ୍ଦନ କରୁଛନ୍ତି। ସେଭଳି ଦେଖିବାକୁ ଗଲେ ମନ୍ଦିରର ଚାରିଦ୍ୱାର ରହିଛି। ଚାରିଦ୍ୱାରରେ ବିଶ୍ରାମ କକ୍ଷ ରହିବା ନିହାତି ଆବଶ୍ୟକ ଅଛି।
ମନ୍ଦିରକୁ ଯିବା ପାଇଁକା ଚାରିଦ୍ୱାର ଖୋଲା ଥିଲା ବେଳେ ଭିଡ଼ ଏତେ ହଏନି। ଏବେ ଯେଉଁ ଭିଡ଼ ବହୁତ ରହୁଛି, ତା ଚିନ୍ତା କରାଯାଉଛି ଅନ୍ୟ ଦ୍ୱାର ଖୋଲିବା ପାଇଁକା। ଖରାରେ ଯଥା କିଏ ପଡ଼ିଯାଉଛି, କିଏ ଇଏ କରୁଛି, ଏ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତା ପାଇଁ ନିରାକରଣ ପାଇଁ ଚିନ୍ତା କରାଯାଉଛି କେମିତିଆ ଜନସାଧାରଣ ଭକ୍ତମାନଙ୍କୁ ସୁବିଧା ଦେବା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ।